ବର୍ଷା ପାଇଁ ଭଦ୍ରକରେ ସ୍କୁଲ ଛୁଟି। ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ୩ଟି ବ୍ଲକର ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ତିହିଡ଼ି, ବାସୁଦେବପୁର, ଧାମନଗର ବ୍ଲକର ସମସ୍ତ ସ୍କୁଲ ଛୁଟି। ଅତ୍ୟଧିକ ବର୍ଷା ପାଇଁ ଆଜି ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ଭଦ୍ରକରେ ପ୍ରବଳ ବର୍ଷାର ଅନୁମାନ କରାଯାଇଛି ଏବଂ ଏ ବର୍ଷା ପାଇଁ ଭଦ୍ରକରେ ଆଜି ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲକୁ ଛୁଟି ରଖାଯାଇଛି। ୩ଟି ବ୍ଲକର ସମସ୍ତ ସ୍କୁଲକୁ ବିଶେଷ କରି ଛୁଟି ଘୋଷଣା କରାଯାଇଛି। ତିହିଡ଼ି, ବାସୁଦେବପୁର, ଧାମନଗର ବ୍ଲକର ସମସ୍ତ ସ୍କୁଲ ଆଜି ଦିନକ ପାଇଁ ଅତ୍ୟଧିକ ବର୍ଷା ପାଇଁ ଛୁଟି ଘୋଷଣା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା ରହୁଛନ୍ତି। ଅଜୟ, ଯାହା ସୂଚନା, ଆଜି ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ୩ଟି ବ୍ଲକକୁ ବିଶେଷ କରି ନଜରରେ ରଖି ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। କ'ଣ ରହିଛି ବର୍ତ୍ତମାନର ସ୍ଥିତି? ବର୍ଷା କେତେ ପରିମାଣରେ ଆଜି ହେଲାଣି?
ହଁ, ଦେଖନ୍ତୁ, ଯଦି କହିବା ଗତକାଲି ମଧ୍ୟ ରାତ୍ରିରୁ ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ଯଦି କହିବା ବର୍ତ୍ତମାନ ଭଦ୍ରକ ସହର ମଧ୍ୟ ସମ୍ପୂର୍ଣ୍ଣ ସୁନସାନ ରହିଛି ଏବଂ କୌଣସି ଦୋକାନ ବଜାର ମଧ୍ୟ ଖୋଲିଥିବା ଦେଖିବାକୁ ମିଳୁନି। କାଁ ଭାଁ ଦୋକାନ ବଜାର ଖୋଲିଛି ଏବଂ ଲୋକମାନେ ମଧ୍ୟ ବଜାରକୁ ବାହାରୁନାହାନ୍ତି। କିନ୍ତୁ ଦ୍ୱିତୀୟ କଥା, ଯେହେତୁ ବୈତରଣୀ ନଦୀରେ ଯେଉଁ ବନ୍ୟା ଆସିଥିଲା, ତ କିଛି ବ୍ଲକ ପ୍ରଭାବିତ ହୋଇଥିଲା, ଯେମିତି କହିବା ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି। ତେଣୁ ତାପରେ ଯେଉଁ ଲଗାଣ ବର୍ଷା ରହିଛି, ଯେହେତୁ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ହୁଏତ ସେ ଜାଗାରେ ମଧ୍ୟ ପୁଣି ପାଣି ଜମିପାରେ। ତ ସେ ଦୃଷ୍ଟିରୁ ବା ସେକୁ ଆଶଙ୍କାକୁ ରଖିକି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 3 ଗୋଟି ବ୍ଲକ ରହିଛି ଭଦ୍ରକ ଜିଲ୍ଲାର, ଗୋଟେ ଧାମନଗର ବ୍ଲକ, ବାସୁଦେବପୁର ଏବଂ ତିହିଡ଼ି, ତ ଏଇ 3ଟି ଅଞ୍ଚଳରେ ବର୍ତ୍ତମାନ ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। ଏବଂ ତା ସହିତ ସମସ୍ତଙ୍କ ଯେଉଁ କେତେ ରେନଫଲ୍ ରହୁଛି ସେ ରିପୋର୍ଟ ମଧ୍ୟ ଜିଲ୍ଲା ପ୍ରଶାସନ ମାଗିଛି। ଏବଂ ତା ସହିତ ଭଦ୍ରକ ଜିଲ୍ଲାର ବର୍ଷା ସହିତ ଯେଉଁ ମାନେ ଯେଉଁ କୁହାଯାଏ ୟାର ଯେଉଁ ବୈତରଣୀର ଉପର ମୁଣ୍ଡ ରହିଛି କେନ୍ଦୁଝର ଏବଂ ଆନନ୍ଦପୁରରେ, ତ ସେଠି ମଧ୍ୟ ବର୍ଷାର ପରିମାଣ କେତେ ରହୁଛି ତା ଉପରେ ମଧ୍ୟ ନଜର ରଖାଯାଇଛି। କାରଣ ଯଦି କହିବା, ଯେହେତୁ ଭଦ୍ରକ ଜିଲ୍ଲାରେ ଯେଉଁ ବର୍ଷା ହୁଏ ସେ ସାଳନ୍ଦୀ ନଦୀକୁ ମଧ୍ୟ ପ୍ରଭାବିତ କରିଥାଏ। ସାଳନ୍ଦୀ ପାଣି ସବୁ ବର୍ଷା ଜଳ ସାଳନ୍ଦୀ ନଦୀ ଦେଇ ଆସିଥାଏ ଏବଂ ସେଗୁଡ଼ିକ ଭଦ୍ରକର ବିଭିନ୍ନ ଅଞ୍ଚଳ, ଯେମିତିକି ଯେଉଁ ଅନ୍ନପାଳ ରହିଛି ଏବଂ ଶହୀଦନଗର ଏବଂ ସେ ଅଞ୍ଚଳ ଏବଂ ଯେଉଁ ସାଳନ୍ଦୀର ଶାଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି କରେ। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ କେନ୍ଦୁଝର, ଆନନ୍ଦପୁର, ସୋମପାଟଣା, ସୋମପୁଆରେ ବର୍ଷା ହୁଏ, ସେ ବୈତରଣୀ ନଦୀରେ ଯେଉଁ ମାନେ ବନ୍ୟା ସମସ୍ୟା ସୃଷ୍ଟି କରିଥାଏ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତ ସମସ୍ତ ଜିଲ୍ଲାରେ କେଉଁ କେଉଁ ବ୍ଲକରେ କେତେ ପରିମାଣର ବର୍ଷା ହୋଇଛି ତାର ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ତା ଛଡ଼ା ଉପର ମୁଣ୍ଡରେ, ବୈତରଣୀର ଉପର ମୁଣ୍ଡରେ ସେଠି ମଧ୍ୟ କ'ଣ କେତେ ପରିମାଣର ବର୍ଷା ହେଉଛି ତା ଉପରେ ନଜର ରଖିଛନ୍ତି। ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ତ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ସ୍କୁଲ ଗୁଡ଼ିକ ରହିଛି, ଯେ ସ୍କୁଲ ଗୁଡ଼ିକ ଯେଉଁ 3ଟି ବ୍ଲକର, ତା ଛଡ଼ା ଯେଉଁ ଅନ୍ୟ ବ୍ଲକ ଗୁଡ଼ିକ ରହିଛି, ଯେମିତି ଭଦ୍ରକ କହିବା, ଚାନ୍ଦବାଲି ଏବଂ ସେ ବ୍ଲକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଉପରେ ମଧ୍ୟ ନଜର ରଖାଯାଇଛି। ଯଦି ସେମିତି ବର୍ଷାର ପରିମାଣ ଅଧିକ ହୁଏ ବୋଲି ଅଧିକ ହେବାର ସମ୍ଭାବନା ଥାଏ ବୋଲି ମଧ୍ୟ ଯଦି ନଜରକୁ ଆସେ, ତ ତା ଉପରେ ନିଶ୍ଚିତ ଭାବରେ ପୁଣି କ'ଣ ପଦକ୍ଷେପ ନିଆଯିବ ସେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ଅବଗତ କରାଯିବ। କିନ୍ତୁ ଯେହେତୁ ମଧ୍ୟରାତ୍ରିରୁ ଲଗାତାର ଭାବରେ ବର୍ଷା ଜାରି ରହିଛି, ତ ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ତ ଲୋକମାନେ ବି ବହୁତ ମାନେ ଦେଖାଯାଉଛି ଯେ ରାସ୍ତାଘାଟ ସବୁ ସୁନସାନ ରହିଛି, ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି ଏବଂ ଯେଉଁ ବିଭିନ୍ନ ଯେଉଁ ସରକାରୀ କାର୍ଯ୍ୟାଳୟ କହିବା, ବ୍ୟାଙ୍କ କହିବା, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ଲାଗୁଛି। କିନ୍ତୁ ଯେହେତୁ କିଛି ସମୟ କିଛି ଦିନ ପୂର୍ବରୁ ଯେଉଁ ବନ୍ୟା ସ୍ଥିତି ଟଳିଛି, କିନ୍ତୁ ଏବେ ପୁଣି ଲଗାଣ ବର୍ଷା ଯେଉଁ ରହୁଛି, ତ ଇଏ ତ କିଛି ଟିକେ ସମସ୍ୟା ସୃଷ୍ଟି କରିପାରେ। ଏବଂ ଯଦି ସହରାଞ୍ଚଳ ଯେଉଁ ବା ଯେଉଁ ବିଜ୍ଞାପିତ ଅଞ୍ଚଳ ଗୁଡ଼ିକ ରହିଛି, ତ ସେଥିରେ ଯେଉଁ ନାଳ ନର୍ଦ୍ଦମା ଗୁଡ଼ିକ ସଫା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁକରି ବିଭିନ୍ନ ସ୍ଥାନରେ ନାଳ ନର୍ଦ୍ଦମା ଗୁଡ଼ିକୁ ମଧ୍ୟ ସଫା କରାଯାଇଛି। ଏବଂ ଯଦି ଦେଖିବା ବର୍ତ୍ତମାନ କିଛି ଯେଉଁ ଘରୋଇ ସ୍କୁଲ ଗୁଡ଼ିକ, ସ୍କୁଲ କଲେଜ ଗୁଡ଼ିକ ରହିଛି, ସେଗୁଡ଼ିକ ଖୋଲା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 3 ଗୋଟି ବ୍ଲକ, ଯେଉଁଟା ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ, ବାସୁଦେବପୁର ଏବଂ ତିହିଡ଼ି, ଏଇ 3ଟି ବ୍ଲକର ସମସ୍ତ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇ ସାରିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛି ଯେ କ'ଣ ସ୍ଥିତି ରହୁଛି। କିନ୍ତୁ ଯଦି ଦେଖିବା, ଲଗାଣ ବର୍ଷାକୁ ଦେଖିକି ଦୋକାନ ବଜାର ବନ୍ଦ ରହିଛି, ପୁରା ସହର ବର୍ତ୍ତମାନ ଖାଁ ଖାଁ ଲାଗୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯେଉଁ କେଉଁ ଜାଗାରେ କେତେ ପରିମାଣର ବର୍ଷା ହୋଇଛି ବା ରେନଫଲ୍ ରିପୋର୍ଟ ସେ ଆସିନାହିଁ। ଏବଂ ଜିଲ୍ଲା ପ୍ରଶାସନ କିନ୍ତୁ ସବୁଠି ଯଦି କହିବା ସବୁ ବ୍ଲକ ଗୁଡ଼ିକରେ ବର୍ଷାର ଯେଉଁ ପରିମାଣ ଉପରେ ନଜର ରଖିଛନ୍ତି। ତା ଛଡ଼ା ଯେଉଁ କହିବା ଯେଉଁ ତଳିଆ ଅଞ୍ଚଳ, ସହରର ତଳିଆ ଅଞ୍ଚଳ ହେଉ କିମ୍ବା ଯେଉଁ କହିବା ବିଭିନ୍ନ ବ୍ଲକର ଯେଉଁ ରହିଛି ତଳିଆ ଅଞ୍ଚଳ, ସେଗୁଡ଼ିକର ଲୋକମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି ଆବଶ୍ୟକ ହୁଏ, କାରଣ ଯଦି କହିବା ଯେଉଁ ମାନେ କିଛି ଦିନ ପୂର୍ବରୁ ଯେହେତୁ ଯେଉଁ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି, ତ ଇଏ ଅଞ୍ଚଳରେ ଗୋଟେ ବନ୍ୟା ସ୍ଥିତି ଯେତେବେଳେ ଦେଖିବାକୁ ମିଳିଥିଲା, ତ ସେଇ ଅନୁସାରେ ଦେଖିଲେ ଗଡ଼ିଆ ପୋଖରୀ ସବୁଗୁଡ଼ିକ ଫୁଲ ରହିଥିବ। କିନ୍ତୁ ଏବେ ଯେହେତୁ ବର୍ଷା ପୁଣି ଲାଗି ରହିବ,
ବର୍ତ୍ତମାନ ଯେହେତୁ ଗତକାଲି ରାତିଠାରୁ ଲଗାଣ ବର୍ଷା ଜାରି ରହିଛି, ବର୍ତ୍ତମାନ ବି ଜାରି ରହିଛି, ବିଶେଷ କରି ୩ଟି ବ୍ଲକରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା, ଭଦ୍ରକରୁ ସହଯୋଗୀ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।